ମଝିରେ ମଝିରେ ପରିବର୍ତ୍ତନ ଜନସାଧାରଣ କରନ୍ତି। 77 ମସିହାରେ କଂଗ୍ରେସର ପତନ ଘଟିଲା, ଜନତା ଦଳ ସୃଷ୍ଟି ହେଲା। ଏମିତି ସୁଅ ଯାହାକୁ ଟିକେଟ୍ ଦିଆହେଇ ସେ ଜିତିଲା। ଇଣ୍ଡିଆ ଯାକ 480 ଆସିଥିଲା ସେତେବେଳେ। ତାପରେ 80ରେ ଇନ୍ଦିରା ଗାନ୍ଧୀ ଦାୟିତ୍ୱ ନେଲେ, 485। ତାପରେ ଆମ ନବୀନ ବାବୁ 25 ବର୍ଷ କଲେ, ରାଜ୍ୟର ବହୁତ ବିକାଶ କରିଛନ୍ତି। ଏଇନା ଖାଲି ସମସ୍ତେ ପାଣ୍ଡିଆନ ଉପରେ ବ୍ଲେମ୍ କରୁଛନ୍ତି, ଏଗୁଡ଼ା ମିଥ୍ୟା। ବରଂ ସେ ଲୋକ ରାଜ୍ୟର ବିକାଶ କରିଛି। ତମେ ସବୁ ୟଙ୍ଗ, ଯାହା ଦେଖ, କଟକ ମେଡ଼ିକାଲ କଲେଜ ଦେଖ ଯାଇ, ତାଳଦଣ୍ଡା କେନାଲ ଦେଖ, ଦେଖ କଳିଙ୍ଗ ଷ୍ଟାଡିୟମ ଦେଖ, ଆମ ବସଷ୍ଟାଣ୍ଡ ବରମୁଣ୍ଡା, ସାରା ରାଜ୍ୟ ରୋଡ଼ ଦେଖ, 5T ଜରିଆରେ ସ୍କୁଲ ଦେଖ, କଲେଜ ଦେଖ, ଡାକ୍ତରଖାନା ଦେଖ, କାମ ହେଇଛି ନା ନାହିଁ? Yes or no. ଏଇନା ଦଳଟା ହାରିଯାଇଛି ବୋଲି, ଗଭର୍ଣ୍ଣମେଣ୍ଟଟା ହାରିଯାଇଛି ବୋଲି ବ୍ଲେମ୍ କରିବା ତାପରେ ଠିକ୍ ନୁହଁ। ସମସ୍ତ ରେସ୍ପନ୍ସିବିଲିଟି ଦାୟୀ। ସେଥିପାଇଁ ବେଳେବେଳେ ଏମିତି ହାୱା ହୁଏ। ନବୀନ ବାବୁ ଏଠି ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇଥିଲେ। ଗୋଟେ ପ୍ରାଇମ୍ ମିନିଷ୍ଟର ଚାରିଥର ଆସିବେ ପ୍ରଚାର କରିବା ପାଇଁ, ଚାରିଥର ଭୁବନେଶ୍ୱର। ହେମାମାଳିନୀ ଆଇଲେ, ତେବେ ସବୁ ସାମ୍ବାଦିକ ଯାଇଥିଲ। ରାଜନାଥ ସିଂ ଆସିଲେ, ତେବେ ସାମ୍ବାଦିକ ଯାଇଥିଲ। କୋଟା ଆସିଥିଲେ, ଯାଇଥିଲ। ଏ ଭୁବନେଶ୍ୱରରେ କି ମାଡ଼ କରିଛନ୍ତି! ସେଥିରେ ଯାଇ ଯାଇ କେତେ 37,000 ଭୋଟରେ ଲିଡ୍ କରିଛନ୍ତି ନରେନ୍ଦ୍ର ମୋଦି ମହୋଦୟ, 37,000। ମନ୍ମଥ ପାଇଛି 4,83,000। ଆଉ 17,000 ଭୋଟ ହେଇଥିଲେ ହେଇଥାନ୍ତା। ଦୁଃଖ ନାହିଁ, ୟଙ୍ଗ ସେ କାମ ଆରମ୍ଭ କଲାଣି। ମୁଁ ବି କାମ ଜୋରସୋର ଆରମ୍ଭ କଲାଣି। ଆଜି କାର୍ଡ଼ ବାଣ୍ଟୁଛି ଆପଣମାନଙ୍କୁ। ଲିଙ୍ଗରାଜଙ୍କ ବାହାଘର 10 ତାରିଖରେ, ବରଯାତ୍ରୀ ହେବେ, ଚନ୍ଦନ ଉତ୍ସବରେ ଯୋଗ ଦେବେ। 12 ତାରିଖର ବିରାଟ ପଟୁଆରରେ ଲିଙ୍ଗରାଜ ପାର୍ବତୀ ବାସୁଦେବଙ୍କୁ ଗୋଟେ ବିରାଟ ପ୍ରସେସନ କରି ଲିଙ୍ଗରାଜ ମନ୍ଦିରକୁ ଅଣାଯିବ। କାର୍ଯ୍ୟ ଷ୍ଟାର୍ଟ।